ହାଇ ଫ୍ରେଣ୍ଡସ୍, ମେରୁ ମାସ ଥିବାରୁ ମାସକ ସାରା ଆମିଷ ଖିଆ ହେଇନଥିଲା। ତ ପଣା ସଂକ୍ରାନ୍ତି ପରେ ଆମର ଆମିଷ ଖିଆ ହେଉଛି। ମୋ ବୋଉ ଦେଖନ୍ତୁ ମାଛ ସବୁ କାଟୁଛି। ଏଇଟା ହେଉଛି ପୁରା ମିକ୍ସ ମାଛ, ଚିଙ୍ଗୁଡ଼ି ମାଛ, କଙ୍କଡ଼ା ପୁରା ମିକ୍ସ ହେଇକି ସବୁ ଅଛି। ଏଇଟା ବର୍ତ୍ତମାନ ବଛା ହେବ, ସବୁ ଅଲଗା ଅଲଗା ହେବ, ତାକୁ କଟା ହେବ, ସଫା କରାହେବ, ତାପରେ ଆମେ ବନେଇବା ମାଛ। ମୋ ଭାଇକି ଦେଖନ୍ତୁ, କେଡ଼େ ବଡ଼ ଖଇଙ୍ଗା ମାଛ ନେଇକି ଆସିଛି। ତ ଏମିତି ଫ୍ରେଶ୍ ମାଛ କେଉଁଠି ମିଳିବ? କେବଳ ଚିଲିକା ଛଡ଼ା ଆଉ କେଉଁଠି ମିଳେନି ଖଇଙ୍ଗା ମାଛ। ଚିଲିକାରେ ଖଇଙ୍ଗା ମାଛ ହିଁ ବେଷ୍ଟ। ତାକୁ ଆମ୍ବୁଲ ଆଉ କଞ୍ଚା ଆମ୍ବ ଦେଇକି ଦେଖନ୍ତୁ କେଉଁ ଭଳିଆ ବେସର ପାଣି ହେଇଛି। ଆହା, କାହିଁ କହୁଛନ୍ତି। ସଂକ୍ରାନ୍ତି ଯେହେତୁ ଗଲା, ପଣା ସଂକ୍ରାନ୍ତି, ମାସ ସାରା ଆମିଷ ଖିଆ ନଥିଲା, ଆଜି ହେବ ଆମିଷ ଖିଆ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଅଲଗା ଅଲଗା ରୋଷେଇ ହେଇଛି। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋ ସାନ ପୁଅର ତ କଙ୍କଡ଼ା ବହୁତ ଫେଭରାଇଟ୍, ବହୁତ ହି ବଢ଼ିଆ ଲାଗେ ତାକୁ କଙ୍କଡ଼ା ଗୋଡ଼ ଗୋଡ଼ ଚୋବେଇବାକୁ। ସତରେ ଏମିତି ମାଛ, ପୁରା ଫ୍ରେଶ୍ ମାଛ ଖାଇବା ଏତେ ମଜା ଆଉ କୁହନ୍ତୁନି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖନ୍ତୁ ଖଇଙ୍ଗା କେଉଁ ଭଳିଆ ସାଇଜ୍ର ଖଇଙ୍ଗା। ସେସବୁ ବାଙ୍ଗାଲୋର ତ ଦେଖିବାକୁ ସ୍ୱପ୍ନ। ଆଉ ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।